ରାଷ୍ଟ୍ରୀୟ ସମାଜସେବୀ ପରିଷଦ ସ୍ଥାପନା ଦିବସ ଅବସରରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା ଅଭିଯାନ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ବ୍ଲକ ଛକ ନିକଟରୁ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ସଦସ୍ୟ ସଦସ୍ୟାମାନେ ତିନିମୁହାଣୀ ଗାନ୍ଧୀ ଛକ ସ୍ମାରକୀ ପର୍ଯ୍ୟନ୍ତ ସ୍ୱଚ୍ଛତାର ବାର୍ତ୍ତା ଦେଇ ଏକ ବିରାଟ ରାଲିରେ ଚାଲି ଚାଲି ଯାଇ ତିନିମୁହାଣୀ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ରାଷ୍ଟ୍ରୀୟ ସମାଜସେବୀ ପରିଷଦର ସଦସ୍ୟମାନେ ହାତରେ ଝାଡ଼ୁ ଧରି ସହରର ଅନେକ ଅଞ୍ଚଳକୁ ସଫା କରି ଅଳିଆ ଆବର୍ଜନାକୁ ଅନ୍ୟତ୍ର ଫୋପାଡ଼ିଥିଲେ। ପରେ ବୃଦ୍ଧାଶ୍ରମ ଓ ଜରାଶ୍ରମର ଅନ୍ତେବାସୀମାନଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ ମଧ୍ୟ କରିଥିଲେ। ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଅନେକ ସମୟରେ ଅନେକ ସାମାଜିକ ଓ ଜନମଙ୍ଗଳ କାର୍ଯ୍ୟକ୍ରମ କରିଥାଏ। ସମାଜରେ ଅବହେଳିତ ଓ ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଥାଏ। ଏହି ରାଷ୍ଟ୍ରୀୟ ସମାଜସେବୀ ପରିଷଦ ତେବେ ସାରା ଭାରତରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ରାଷ୍ଟ୍ରୀୟ ସମାଜସେବୀ ପରିଷଦ। ଏହି କାର୍ଯ୍ୟକ୍ରମରେ ପରିଷଦର ରାଜ୍ୟ ସଭାପତି ପଦ୍ମାବତୀ ଦେହୁରୀ, ରାଜ୍ୟ ଉପସମ୍ପାଦିକା ସୌଦାମିନୀ ସୁତାର, ବିଶ୍ୱଜିତ ଦାସ, ପ୍ରିୟତମା ରାହୁଲ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପାର୍ବତୀ ବେହେରା, ମଞ୍ଜୁଲତା ମଲ୍ଲିକ, ରେଣୁବାଲା ସ୍ୱାଇଁ, ସସ୍ମିତା ସ୍ୱାଇଁ, ପାର୍ବତୀ ମଲ୍ଲିକ, ମିନତୀ ଦାସ, ରଜନୀଗନ୍ଧା ବାରିକ ପ୍ରମୁଖ ଅନେକ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ।
ପରିଚୟ ଦେଲେ।
ପଦ୍ମାବତୀ ଦେଉରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ ପ୍ରେସିଡେଣ୍ଟ।
କ'ଣ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ?
ଆଜି ଆମ ସଂଗଠନ ସ୍ଥାପନ ଦିବସ। ଅକ୍ଟୋବର 2ରେ ଆମର ସଂଗଠନ ଉଦ୍ଘାଟନ ହେଇଥିଲା। ଆଜି ଆମେ ମା ଭଉଣୀମାନେ ସବୁ ଆସିଛୁ। ଏଠି କିଛି ସଫେଇ କାମ କରିବୁ, ସ୍ୱଚ୍ଛ ଭାରତ ଅଭିଯାନ କରିବୁ। ଆମର ଯିଏ ଅଛନ୍ତି Doctor Niroj Kumar Yadav sir, B K Chakraborty sir, Arun Rajput sir ଆଉ ଆୟୁଷ ସାର୍, ଏମାନଙ୍କ ମାଧ୍ୟମରେ ଆମେ କାମ କରୁଛୁ। ତାଙ୍କ ନେତୃତ୍ୱରେ ବି କାମ କରୁଛୁ, ଆଗକୁ କରିବୁ। ଆମର କାମ ହେଉଛି ଗରିବ ଲୋକଙ୍କୁ ହେଲ୍ପ କରିବା ଆଉ ସବୁ ସମାଜରେ କେମିତି ନାରୀମାନେ କେମିତି ଆମକୁ ସଚ୍ଚୋଟ ହେଇପାରିବେ, କେମିତି ଲୋକଙ୍କୁ ସାହାଯ୍ୟ କରିପାରିବେ, ହେଲ୍ପ କରିପାରିବେ, ସେଇ ବିଷୟରେ ଆମର ଆଜି ସ୍ଲୋଗାନ ଦିଆହେବ।
ମୋ ନାଁ ହେଉଛି ପ୍ରିୟତମା ରାଉଳ। ଆଜି ଦେଶବାସୀ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆଜି ହେଉଛି ଆମର ଗୋଟେ ରାଷ୍ଟ୍ରୀୟ ସମାଜସେବୀ ପରିଷଦରୁ ଆମର ଗୋଟେ ସଂଗଠନ ଆମେ କରିଛୁ। ଆଉ ସେଇ ଆଜି ହେଉଛି ଆମର ସ୍ୱଚ୍ଛ ଅଭିଯାନରେ।
ଆପଣଙ୍କର ଏଇ ଯୋଉ ସଂଗଠନ ବିଶେଷ କରି କୋଉ ଉପରେ ଗୁରୁତ୍ୱ ଦଉଛି, କୋଉ ଉପରେ କାମ କରୁଛି?
ଯେଉଁ ଲୋକମାନେ ଅବହେଳିତ ରହୁଛନ୍ତି, ଯେଉଁ ଲୋକ ଗରିବ ଲୋକମାନେ, ମାନେ ଯେଉଁ କାମଟା ସେମାନେ କରିପାରୁନାହାନ୍ତି, ତାଙ୍କର ସାହା ଭରସା କେହି ନାହାନ୍ତି, ଆମେ ତାଙ୍କ ଦୁଃଖ ସୁଖରେ ଯାଇ ଠିଆ ହେଉଛୁ, ତାଙ୍କୁ ସାହାଯ୍ୟ କରୁଛୁ। ଆଉ ବହୁତ ଆମର ଷ୍ଟେଟ୍ରେ ବହୁତ ଲୋକ ବି ଅଛନ୍ତି, ଆମ ଯେଉଁ ସରି ଜିଲ୍ଲାରେ ଯେଉଁମାନେ ସବୁ ଅଛନ୍ତି, ଆଉ ଯାଇ ଜିଲ୍ଲା ଜିଲ୍ଲା ଯେଉଁ ଦୁଃଖୀ ରୋଗୀ ଲୋକଙ୍କର ସେବା କରୁଛୁ, ଅନାଥ ଆଶ୍ରମ ଯାଉଛୁ, ଯେଉଁମାନଙ୍କର ଦୁଃଖ ତାଙ୍କ ଦୂର କରିବା ପାଇଁ ଆମେ ସମସ୍ତେ ମିଳିମିଶିକି ସମସ୍ତେ।
ଧନ୍ୟବାଦ। ଦେଲେ।
ନମସ୍କାର, ମୁଁ ହେଉଛି ସୌଦାମିନୀ ସୁତାର। ମୋର ଏଠି ଆମେ ପ୍ରାୟ 2-3 ବର୍ଷ ହେଲାଣି ଏଠି ଆର୍ଏସ୍ପିରେ କାମ କରୁଛୁ। ଆମେ ସମାଜ ସେବା ଗୋଟେ ଏମିତି ଜିନିଷ, ଆମେ ଯେଉଁଠି ବି ଯାଉଛୁ ମାନେ ଗରିବର ଦୁଃଖ ଲୋକ ସୁଖ ବୁଝିବା ପାଇଁ, ଆଉ ଛୋଟ ପିଲାମାନେ ବି କେମିତି ପାଠ ପଢ଼ିବେ କି ଗରିବ ପିଲାଟି ତାର ବାପା ମା' ନାହିଁ କେମିତି ପାଠ ପଢ଼ିବ, ସେ ବିଷୟରେ ବି ଆମେ ତାକୁ ତଦାରଖ କରିକିରି ସେ ଜାଗାରେ ଯାଇ ପହଞ୍ଚୁଛୁ। ଆଉ ଆଜି ହେଉଛି ଗୋଟେ ଏତେ ବଡ଼ ଦିନ ଯେ ଗାନ୍ଧୀ ଜୟନ୍ତୀ, କିନ୍ତୁ ଅକ୍ଟୋବର 2 ତାରିଖକୁ ଆମେ ସମସ୍ତେ ଛୋଟ କତରୁ ବଡ଼ ମଣିଷ ପିଲା ସମସ୍ତେ ବି ଆମେ ଏଇ ଦିନଟାକୁ ବହୁତ ଭଲ ଭାବରେ ପାଳନ କରୁ। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ, ଆମର ଗୋଟେ ଆର୍ଏସ୍ପି ସଂଗଠନ ଅଛି, ସେ ସଂଗଠନରେ ଆମେ ସବୁ ମହିଳାମାନେ ଏକଜୁଟ ହେଇଛୁ। ଆଜି ଗୋଟେ ଏଭଳି ନିଷ୍ପତ୍ତି ନେବୁ ଯେ କି ଆମେ କେମିତି ସମସ୍ତେ ଏକଜୁଟ ହୋଇ ସମସ୍ତ ମନ ସ୍ୱଚ୍ଛ ନିର୍ମଳ କରି କେମିତି ଆଗକୁ ଆହୁରି ବଢ଼ିପାରିବୁ, ସେ ବିଷୟରେ ଆମେ ଆଜି ସିଦ୍ଧାନ୍ତ ନେଉଛୁ। ଆଜି ବି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ କରିବୁ। ଆଉ ଆମେ ସବୁ ପିଲା, କଲେଜ ପିଲା ଅଛନ୍ତି, ଆମର ମହିଳାମାନେ ବି ଅଛନ୍ତି, କେମିତି ଆମେ ଆଗକୁ ବଢ଼ିବୁ, କେମିତି ଭଲ କାମ କରିବୁ, କେମିତି ଲୋକମାନେ ଯେତେ ଦୁଃଖ ଇଏରେ ଅଛନ୍ତି ଆମେ ତାଙ୍କ ପାଖରେ ଯାଇକି ପହଞ୍ଚି କେମିତି ତାଙ୍କର ସହଜ ସୁବିଧା କରିପାରିବୁ, ସେଥିପାଇଁ ବି ଆଜି ଆମେ ନିଷ୍ପତ୍ତି ନେବୁ। ସେଥିପାଇଁ।
Yadav sir, B K Chakraborty sir,
ମୋ ନାଁ Parvati Behera.
କ'ଣ କହିବେ ଆଜି ଯୋଉ ଗାନ୍ଧୀ ଜୟନ୍ତୀରେ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ସେମାନେ ଆମ ଆର୍ଏସ୍ପିର ଷ୍ଟେଟ୍ ପ୍ରେସିଡେଣ୍ଟ ଷ୍ଟେଟ୍ର।
ସମସ୍ତ ଦେଶବାସୀଙ୍କୁ ମୋର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ବି ନମସ୍କାର।
ଆଉ ଆଜି ଆମେ କଲେଜ ପିଲା ବି ବହୁତ ଏକତ୍ରିତ ହେଇଛୁ କାମ କରିବା ପାଇଁ।
ଆଜି ଆମେ ବ୍ଲକରୁ ବାହାରୁଛୁ, କେନ୍ଦ୍ରାପଡ଼ା ବ୍ଲକରୁ ଆମେ ତିନିମୁହାଣୀ ଆମେ ପଦଯାତ୍ରା କରୁଛୁ।
ଆଉ ପଦ୍ମାବତୀ ମ୍ୟାଡ଼ାମ୍ ଡାକିଥିଲେ, ଆମେ ଆସିଥିଲୁ ଆଉ ତାଙ୍କ ସାଙ୍ଗରେ ସହଯୋଗ କରି ଆମେ ପଦଯାତ୍ରା କରୁଛୁ।
ଆଉ ପ୍ରତ୍ୟେକ ଛକ ଆଉ ରାସ୍ତା ସଫେଇ କରିବୁ।
ହେଲା, ନମସ୍କାର, ତମ ନାଁ କହିବ, କେଉଁ କଲେଜରେ ପଢ଼ୁଛ କହିବ। ହେଲା, ତାକୁ ଆମକୁ ମ୍ୟାଡ଼ାମ୍ ଡାକିଥିଲେ, ପଦ୍ମାବତୀ ମ୍ୟାଡ଼ାମ୍ ଡାକିଥିଲେ,
କୋଉଠୁ ବାହାରିଛନ୍ତି ଏବଂ କୋଉ ପର୍ଯ୍ୟନ୍ତ ଯାତ୍ରା ଅଛି ଆଜି?
ଆଜି ବ୍ଲକ କେନ୍ଦ୍ରାପଡ଼ା ବ୍ଲକରୁ ଆମେ ବାହାରୁଛୁ ରାମ ମନ୍ଦିର, ତିନିମୁହାଣୀ ରାମ ମନ୍ଦିର।
ଆମେ ତାଙ୍କ ସାଙ୍ଗରେ ବି ତାଙ୍କ ସାଙ୍ଗରେ ସହଯୋଗ କରୁଛୁ ଆଉ ଆଗକୁ ବି କରିବୁ ସମସ୍ତେ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।